ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣନରସିଂହପୁର ପଂଚାୟତର ଚାଷୀମାନଙ୍କର ହିତ ପାଇଁ ରବି ଋତୁରେ ସୋରିଷ, ମୁଗ ଆଦି ଚାଷ କରିବା ନିମନ୍ତେ ପଂଚାୟତର ଭିଏଲଡବ୍ଲ୍ୟୁ ନରୋତ୍ତମ ଦାସ ଚାଷୀମାନଙ୍କୁ ବୁଝାଉଥିଲେ। ଜଣେ ଚାଷୀ ଖରିପ ଋତୁରେ ଧାନ ଚାଷ ସହିତ ରବି ଋତୁରେ ସୋରିଷ, ମୁଗ ଆଦି ଚାଷ କଲେ ଚାଷୀର ଆୟ ଦୁଇଗୁଣିତ ହେବ। ତତ୍ସହିତ ଚାଷୀ ତାର କାଗଜପତ୍ର ଦେଇ ରବି ଋତୁରେ ସୋରିଷ, ମୁଗ ମଧ୍ୟ ଚାଷ କରିବା ପାଇଁ ଚାଷୀମାନଙ୍କୁ ପ୍ରଦାନ କରିବ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷ ଉପରେ ବହୁତ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଚାଷୀମାନଙ୍କର ଆୟକୁ ଦୁଇଗୁଣିତ କରିବା ପାଇଁ ଉଭୟ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ପଞ୍ଚାୟତର ଆଜି ଗ୍ରାମ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରପଞ୍ଚ ଅଶୋକ ଜେନା, ସମିତି ସଭ୍ୟା ଶ୍ରୀମତୀ ପଦ୍ମଜା କାନୁନଗୋ, ପଞ୍ଚାୟତନିର୍ବାହୀ ଅଫିସର ସୁକାନ୍ତ କୁମାର ନାୟକ, ବହୁତ ଚାଷୀ ଏବଂ ବହୁ ବରେଣ୍ୟ ବ୍ୟକ୍ତି ବିଶେଷ ଏହି ଗ୍ରାମ ସଭାରେ ଯୋଗଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡିଶା ଟିଭି।
ଆଧାର କରି ନିମ୍ନ ପ୍ରକାରର ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇପାରେ। ସାମାଜିକ ନିରାପତ୍ତା ବ୍ୟବସ୍ଥା, ଦୁଇରେ ବିକଳାଙ୍ଗ ଓ ମାନସିକ ବିକୃତିମାନଙ୍କର ସୁବନ୍ଦୋବସ୍ତ କାର୍ଯ୍ୟକ୍ରମ। ଅଷ୍ଟମ ପ୍ରସ୍ତାବରେ ରହିଲା ସୁଶାସନ ଗ୍ରାମ ପଞ୍ଚାୟତ। ଏହି ବିଷୟକୁ ଆଧାର କରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଅଛି। ନବମରେ ମହିଳା ଅନୁକୂଳ ଗ୍ରାମ ପଞ୍ଚାୟତ। ଏହି ବିଷୟକୁ ଆଧାର କରି ମହିଳାମାନଙ୍କର ଉନ୍ନତି ଓ ଶିଶୁମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ
ସୋରିଷ ଚାଷ କରିବା ପାଇଁ, ତାପରେ ମଧ୍ୟ ମୁଗ ଚାଷ କରିବା ପାଇଁ ନେଇଛି। ଆମର ବର୍ତ୍ତମାନ ଯିଏ ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ମାନେ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ଲସ୍ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଚାଷ ପାଇଁ ସେ ବହୁତ କିଛି ପ୍ରଶାସନିକ ରାଶି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ଚାଷୀମାନେ କେମିତି ଉନ୍ନତି କରିବେ ସେ ବାବଦ ବହୁତ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଦେଖିବାକୁ ପାଇଲୁ ଯେ ଦକ୍ଷିଣନରସିଂହପୁର ପଞ୍ଚାୟତରେ ବର୍ତ୍ତମାନ ଯିଏ ଆମର ଭିଏଡବ୍ଲ୍ୟୁ ସାର୍ ଅଛନ୍ତି, ସେ ଚାଷୀମାନଙ୍କ ପଛରେ ସବୁବେଳେ ପାଇଁ ଲାଗି ରହିଛନ୍ତି। ପ୍ରଥମ କରି ଆମର ଦକ୍ଷିଣନରସିଂହପୁର ପଞ୍ଚାୟତରେ ଆସି ସୋରିଷ ଆସିଥିଲା। ଆମ ପ୍ରତ୍ୟେକ ଚାଷୀମାନଙ୍କୁ ମଧ୍ୟ ଆମେ ସୋରିଷ ଦେଇଛୁ ଏବଂ ତାର ମଧ୍ୟ ଦେଇକି ତଦାରଖ ମଧ୍ୟ କରୁଛୁ, ଚାଷୀମାନେ ଠିକ୍ ଭାବରେ ବୁଣିଛି ନ ବୁଣିଛନ୍ତି, ତା ପାଇଁ କ'ଣ ଆବଶ୍ୟକ ସେ ବ୍ୟବସ୍ଥା ମଧ୍ୟ କରୁଛୁ।
ଯେଉଁ ବିହନ ଦିଆହେଉଛି, ଆମର ଏଠି ମୁଗ ଦିଆହେଉଛି ଚାଷୀମାନଙ୍କୁ, ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଗ ଦିଆହେଉଛି। ଏକରରୁ ଛଅ, ଗୋଟେ ଏକରକୁ 6ରୁ 8 କେଜି ଲେଖା ମୁଗ ଦିଆହେଉଛି। ତତ୍ ସହିତ ଆମେ ଚାଷୀମାନଙ୍କୁ କହୁଛେ, ଆପଣଙ୍କର ସାର ଆଉ ବିଷ ପାଇଁ ଆମକୁ ଯେଉଁ ଦୋକାନରୁ କିଣିବେ, ତାର ଜିଏସ୍ଟି ବିଲ୍ ଆମ ପାଖରେ ଡିପୋଜିଟ୍ କଲେ ଆମେ ତାର ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆମେ ତାଙ୍କୁ ବ୍ୟବସ୍ଥା କରିଦେବୁ। ତାପରେ ଲୋକମାନଙ୍କୁ ବି ବୁଝା ହେଉଛି କେ ପ୍ରକାର କେମିତି ଉପାୟରେ ସେମାନେ ଚାଷ କରିବେ, ମୁଗ ଚାଷଟେ କରିବେ, କେମିତିକା ମୁଗ ଚାଷ କରିବା ଦ୍ୱାରା ତାଙ୍କର ବେନିଫିଟ୍ ହେବ ବା ଆମେ ମୁଗଟାକୁ କେମିତିକା ନେଇକି ବଜାରରେ ଆମେ ବିକ୍ରି କରିପାରିବା, ତା ବାବଦରେ ବି ଆମେ ଚାଷୀମାନଙ୍କୁ ବି ବୁଝାଉଛେ। ତା ସହିତ ତ ମୋ ପାଖରେ ବି ଚାଷୀମାନେ ଅଛନ୍ତି, ତାଙ୍କୁ ବି ଆପଣ ପଚାରିକି ବୁଝନ୍ତୁ। ସେମାନେ ବି ତାଙ୍କୁ ବି ମୁଗ ବି ଦିଆହେଇଛି ଆଉ ତା ବାବଦରେ ବି, ମୁଗ ବାବଦରେ ବି ସେମାନଙ୍କୁ ବି ଆମେ ବି କହିଛୁ କ'ଣ କ'ଣ ଆବଶ୍ୟକତା, ପାଣି କମ୍ ଲାଗିବ, ସାର କମ୍ ଲାଗିବ, ଔଷଧ ବି କମ୍ ଲାଗିବ। ସବୁରି ମୂଳରେ ଆମର ମେନ୍ ମୂଳ ଲକ୍ଷ୍ୟ ହେଲା ଆମର ଚାଷୀମାନେ କେମିତିକା କମ୍ ଖର୍ଚ୍ଚରେ ଅଧିକା ଲାଭ ପାଇପାରିବେ।